ଆପଣ କି ସମାଚାର ନେଇକି ଆସିଛନ୍ତି? କି ସମାଚାର ନେଇକି ଆସିଛନ୍ତି? ବ୍ରାହ୍ମଣ ମହାଶୟ କହୁଛନ୍ତି, କହିଲେ, ପ୍ରଭୁ, ଆପଣ ତ ଅନ୍ତର୍ଯାମୀ, ଆପଣ କୋଉ କଥା ଜଣା ନାହିଁ, ସବୁ ତ ଆପଣ ଜାଣନ୍ତି। କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ, ଆପଣ ହେଉଛନ୍ତି ଜଗତର ଈଶ୍ୱର। କିନ୍ତୁ ଦେଖନ୍ତୁ, ଗୋଟିଏ ଚିଠିଟି ଆଣିଛି। ଏଇ ଚିଠି ଜେମାମଣି ଆମର ଦେଇଛନ୍ତି। ମୁଁ ହେଉଛି ଭୀଷ୍ମକ ରଜାଙ୍କର ବା ପୁରୋହିତ। ଜେମାମଣି ଲେଖିକି ଦେଇଛନ୍ତି। ରାଜ ଜେମା ବହୁତ ହୃଦୟ ସହିତ, ମନ ସହିତ, ପ୍ରେମାଳାପରେ ଗୋଟେ ଚିଠିଟିଏ ଦେଇଛନ୍ତି। ଆଜ୍ଞା, ଚିଠିଟି ରାଜସିଂହାସନରେ ବସି ପଢୁଛନ୍ତି କିଏ? ଭଗବାନ କୃଷ୍ଣ। ଚିଠିରେ କଣ ଲେଖା ହେଇଛି ଜାଣନ୍ତି? ହେ କୃଷ୍ଣ, ଶୁଣିଣ ରୂପ ଗୁଣକର, ରାତି ପାହିଲେ ଅଧିବାସ ହୋଇବ ମଙ୍ଗଳ ଦିବସ। ମୋହର ପ୍ରସ୍ତାବକୁ ଦେବେ, ଲଭି ନ ପାଇବି ମୁଁ ତେବେ ନିଶ୍ଚୟ ଛାଡ଼ିବି ପଞ୍ଚ ପ୍ରାଣ, ସତ୍ୟ କରୁଛି ନାରାୟଣ। କହିଲେ, ହେ ନାରାୟଣ, ମୁଁ ସତ୍ୟ କରୁଛି, ଯଦି ମୋର ହୃଦୟର ବଲ୍ଲଭ ଯଦି ମୁଁ ଆପଣଙ୍କୁ ନ ପାଇବି, କଥା ଦଉଛି, ଏଇ ପ୍ରାଣ ନିଶ୍ଚୟ ବିସର୍ଜନ କରିଦେବି, ବିସର୍ଜନ କରିଦେବି, ବିସର୍ଜନ କରିଦେବି। କହି ଯେତେବେଳେ ସ୍ଥିତି କରୁଛନ୍ତି, ଆହେ ମୋର ମନରେ ଯାହା ଭାବିଛି, ଯଦି ମୁଁ ନ ପାଇବି, କଥା ଦଉଛି, ମୁଁ ନିଶ୍ଚୟ ପ୍ରାଣ ବିସର୍ଜନ କରିଦେବି। ଚିତ୍ତକୁ ଦେ ଯେ କରୁଣ ରୋଦନ ଭଗବାନଙ୍କର କର୍ଣ୍ଣରେ ଗୁଞ୍ଜରିତ ହେଲା। ଚିଠିରେ ଲେଖୁଛନ୍ତି, କହିଲେ, କେଡ଼େ ସୁନ୍ଦର ଲେଖା ହେଇଛି। କହିଲେ, ହେ ପ୍ରଭୁ, ଶ୍ରୁତ୍ୱା ଶୃଣମ ଭୁବନ ସୁନ୍ଦର ଶୃଣ୍ୱତାନ୍ତେ ନିର୍ବିଶ କର୍ଣ୍ଣ ବିବରି ହରତୁଙ୍ଗ ତାପମ। କହିଲେ, ହେ ପ୍ରଭୁ, ମୁଁ ଜାଣିନଥିଲି। ମୁଁ ଯୋଉ ଦିନଠାରୁ ଆପଣ ଏଡ଼େ ବଡ଼ ସୁନ୍ଦର ବୋଲି ଶୁଣିଲି, ସେଇ ଦିନଠାରୁ ମନ ପ୍ରାଣ ଦେଇକି ସବୁ ସମର୍ପଣ କରିଦେଇଛି ପ୍ରଭୁ। ଶ୍ରୁତ୍ୱା ଶୃଣ୍ୱନ ଭୁବନ ସୁନ୍ଦର ଶୃଣ୍ୱତାନ୍ତେ। ହେ ପ୍ରଭୁ, ଆପଣ ହେଉଛନ୍ତି ଭୁବନ ସୁନ୍ଦର ବୋଲି ମତେ ନାରଦ ମହର୍ଷି ପିଲାଟି ଦିନରୁ କହିଥିଲେ। ମୁଁ ଜାଣିନଥିଲି। ମୋ ମନ ଭିତରେ ଯଦି ଆପଣ ବାନ୍ଧି ହେଇଯାଇଛନ୍ତି, ଗୋଟେ ସ୍ତ୍ରୀଟିଏ ତାର ପୁରୁଷ ଭିତରେ ବାନ୍ଧିଥାଏ, ଆଉ ଏଇ ସ୍ଥାନରେ ଏଇ ସ୍ତ୍ରୀ ଇଏରେ ଆଉ ମୋର ଏଇ ଭାବରେ କାହାର ଆଉ କାହାର ସ୍ଥାନ ନାହିଁ। ଯେତେବେଳେ ଏଇ କଥା ସମର୍ପି ଦେଇଛନ୍ତି, ସେତେବେଳେ ଭଗବାନ କହୁଛନ୍ତି, ଭଗବାନଙ୍କର ତାଙ୍କର ବାମ ନୟନ ସ୍ଫୁରିତ ହେବାକୁ ଲାଗିଲା। ଦାଉଜି ପଚାରୁଛନ୍ତି, ବଳିଆ ଭାଇ ପଚାରୁଛନ୍ତି, କହ୍ନେଇ, ଆଜି ତୋର କଣ ସ୍ମିତ ହାସ୍ୟ? କହିଲେ, ଭାଇ, ଏଇ ସମୟରେ ମୁଁ ଯାଉଛି, ତମେ ପଛେ ପଛେ ଆସ। ଏପଟେ ଅବଳା ଦୁର୍ବଳା ନାରୀଟା ବର୍ତ୍ତମାନ କ୍ରନ୍ଦନ କରିକି ଅଛି। ଯଦି ଏଇ ମୁହୂର୍ତ୍ତରେ କିଛି ହେଇଯାଏ, ତାହେଲେ ମତେ ଗୋଟେ ନାରୀ ହତ୍ୟା ଦୋଷ ହବ, ନାରୀ ହତ୍ୟା ଦୋଷ ହବ। ଭଗବାନ ଆଜ୍ଞା କହିଦେଲେ କାହାକୁ? ଘୁଷୁରେ ମାନେ ଯେ ପତ୍ରବାହକ, ପତ୍ରବାହକୁ କହିଦେଲେ। କହିଲେ, ହେ ବ୍ରାହ୍ମଣ ମହାଶୟ, ଆପଣ ଯାଆନ୍ତୁ, କହିଦେବେ ଆମେ ଖୁବ୍ ଶୀଘ୍ର ଯେ ଯଥା ସମୟରେ ଯାଇ ଆମେ ପହଞ୍ଚିବୁ। ଆଜ୍ଞା, ଏବେ କଣ ହେଇଛି? ଏବେ ସିନା ଆମର ଯୋଉଦିନ ମଙ୍ଗଳାରୋପଣ ହୁଏ, ଝିଅର ମଙ୍ଗନ ହୁଏ, ମଙ୍ଗନାହାଣ୍ଡି, ମଙ୍ଗନାହାଣ୍ଡି ଦିନ ଝିଅ ବାସ୍ତବରେ ଯିବା କଥା, ଝିଅ ନିଜେ ଯିବା କଥା। ଆମର ଗୋଟେ ପରମ୍ପରା ରହିଛି କଣ ଯେ କି ଭଣ୍ଡାରୁଣୀ ଯିବ ଏବଂ।